ଶୁକ୍ରବାର ସକାଳ 8 ଘଣ୍ଟା ସମୟରେ ବୌଦ୍ଧ ଏନ୍ଏସି ଅନ୍ତର୍ଗତ 16 ନମ୍ବର ୱାର୍ଡ ବାପୁଜୀ ନଗରରେ ପାଇପ୍ ଜଳ ଆସୁନଥିବା ୱାର୍ଡବାସୀ ପାନୀୟ ଜଳ ପାଇଁ ଡହଳବିକଳ ହେଉଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 16 ନମ୍ବର ୱାର୍ଡରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତି ଘରକୁ ପାଇପ୍ ସଂଯୋଗ ଦିଆଯାଇଛି। ବୁଟୁପାଲିଠାରେ ଥିବା ଓଭରହେଡ୍ ଟାଙ୍କିରୁ ଆସୁଥିବା ଜଳ ପ୍ରେସର ହେଉନଥିବା କାରଣରୁ ଉଚ୍ଚ ଅଞ୍ଚଳକୁ ପହଞ୍ଚି ପାରୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ଜଳ ସମସ୍ୟା ନେଇ ବୌଦ୍ଧ ଏନ୍ଏସି ନିର୍ବାହୀ ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସହ କ୍ଷେତ୍ର ପରିଦର୍ଶନ କରି ସମସ୍ୟାର ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ ସାର୍, ଆମେ ଏନ୍ଏସି ବୌଦ୍ଧ 16 ନମ୍ବର ୱାର୍ଡ଼ର ବାସିନ୍ଦା। ଏ ଏରିଆରେ ପିଏଚ୍ଡି ପାଣି ପାଇଁ, ପାଣି ସପ୍ଲାଇ ପାଇଁ ସବୁଆଡ଼େ ପାଇପ୍ ଲଗା ହେଇଛି ପ୍ରତି ହାଉସ୍ ହୋଲ୍ଡସକୁ। କିନ୍ତୁ ଟିକେ ଡାଉନ୍ ଏରିଆ ମାନଙ୍କୁ ପାଣି ଆସୁଛି, ସେ ଘରମାନଙ୍କୁ। ଆମ ଲେନ୍ରେ ଟୋଟାଲି ପାଣି ଆସୁନାହିଁ। ଆଉ ଯେଉଁଠି ୱେଷ୍ଟେଜ୍ ହେଉଛି ତ ପାଣି ଯେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରୋଡ଼ରେ ଯାଉଛି, ଡ୍ରେନ୍ରେ ପାଣି ୱେଷ୍ଟ ହେଉଛି। କିନ୍ତୁ ଆମ ଲେନ୍ରେ ଆଉ କିଛି ଘରମାନଙ୍କୁ ପାଣି ସପ୍ଲାଇ ହେଇପାରୁନାହିଁ। ସେଥିପାଇଁ ଏବେ ଖରାଦିନ ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ନଳ ପାଇପ୍ ଦୁଇଟା ଅଛି, ସେଥିରେ ବି ପାଣି ଠିକ୍ସେ ବାହାରୁ ନାହିଁ। ଆଉ ପାଣିର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ପାଣି ପାଇପାରୁନାହିଁ ଆମେ 16 ନମ୍ବର ୱାର୍ଡ଼। ଆଉ ପାଣି ଲାଗି ଭାରି ଅସୁବିଧା ହେଉଛୁ। ଖରାଦିନ ପାଣି ଯେମିତି ହେଲେ ଆମ ଲାଗି ସହଯୋଗ କରୁ, ଭରସା କରାଯାଉ। ଆମେ ପାଣି ଲାଗି ଭାରି ଅସୁବିଧା ହେଉଛି।